ବାଲିକୁଦା ତହସିଲ ଅଧୀନରେ ଥିବା କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ସୁଶାନ୍ତ ସ୍ୱାଇଁଙ୍କୁ ଆକ୍ରମଣ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଗିରଫ ଦାବିରେ ବିରିଡ଼ି ତହସିଲ କର୍ମଚାରୀମାନେ ଆଜି ବିରିଡ଼ି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଗତ 19 ତାରିଖ ତହସିଲଦାରଙ୍କ ଉପସ୍ଥିତିରେ ବରମୁଣ୍ଡଳି ପଞ୍ଚାୟତର କୋରୁଆପଡ଼ରା ସୁବାସ ନାୟକଙ୍କ ସ୍ୱାଇଁଙ୍କୁ ସେ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। 20 ତାରିଖରେ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ତେବେ ଆଜି ପର୍ଯ୍ୟନ୍ତ ଉକ୍ତ ବ୍ୟକ୍ତିଙ୍କୁ ପୋଲିସ ଗିରଫ ନ କରିଥିବା କାରଣରୁ ଆଜି ବିରିଡ଼ି ତହସିଲରେ ସମସ୍ତ କର୍ମଚାରୀ ଉକ୍ତ ବ୍ୟକ୍ତିଙ୍କ ଗିରଫ ଦାବିରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି।
ଥାନାରେ କିନ୍ତୁ ଏପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 2 ଦିନ ଭିତରେ ଆସାମୀକି ଗିରଫ କରିବୁ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ବିଗତ 5 ଦିନ ବିତି ଯାଇଥିଲେ ମଧ୍ୟ ନା ଥାନା ଅଧିକାରୀ କି ଆମର ତାଙ୍କୁ ଗିରଫ କରିପାରିନାହାନ୍ତି, କି ଆମେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଏପର୍ଯ୍ୟନ୍ତ ତାଙ୍କଠୁ ପାଇପାରୁନୁ। ତେଣୁ ସେଇ କାମକୁ ଆମେ ଏଇଭଳି ଭାବରେ ଯଦି ଆକ୍ରମଣ କରାଯିବ, ଆମେ ତ ନିଜକୁ ଅସୁରକ୍ଷିତ ମନେ କରୁଛୁ। ତେଣୁ ଆମେ କିଭଳି ଭାବରେ ଯାଇକରି ଫିଲ୍ଡରେ କାମ କରିବୁ? ତେଣୁ ଆମେ ଏ ଯେଉଁ ବାଲିକୁଦାରେ ଯେଉଁ ଆକ୍ରମଣ ହେଇଛି ତାକୁ ତୀବ୍ର ନିନ୍ଦା କରୁଛୁ ଆମ ବିରିଡ଼ି ତହସିଲ ତରଫରୁ, ଏବଂ ସେୟାକୁ ପ୍ରତିବାଦ ଜଣେଇକିରି ଆଜି ଆମେ ରାଜସ୍ୱ ବିରିଡ଼ି ତହସିଲ ତରଫରୁ ଆମେ ସେଇଟା ତୀବ୍ର ନିନ୍ଦା କରୁଛୁ, ଏବଂ ଆମର 3ଟି ଯେଉଁ ସଂଘ ଆମେ ମିଳିତ ଭାବରେ ଏହାକୁ ଘୋର ନିନ୍ଦା କରୁଛୁ।
ଯଦି ଏହାର ସମସ୍ୟାର ତୁରନ୍ତ ସମାଧାନ ନ ହୁଏ, ଆଗାମୀ ଦିନରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁର ରଘୁନାଥରୁ ବିଭୂତି ବେହେରାଙ୍କ ରିପୋର୍ଟ, J4 news.